ଗଜପତି ଜିଲ୍ଲାରେ ଧାନ ସଂଗ୍ରହ ନୀତିରେ ବ୍ୟାପକ ଅବହେଳା ଯୋଗୁଁ ଚାଷୀ ଅସନ୍ତୋଷ। ଆଜି ଗୋସାଣୀ ବ୍ଲକର ଚାଷୀ ଉଗ୍ରରୂପ ନେଇ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳିକି ଯୋଗାଣ ଅଧିକାରୀ ଏବଂ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ରାସ୍ତା ଉପରେ ବସାଇବାକୁ ବାଧ୍ୟ କରିଥିଲେ ଚାଷୀ। ଗଜପତି ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କ ଧାନ ସଂଗ୍ରହ ଏକ ବିଷମ ପରିସ୍ଥିତିରେ ପହଞ୍ଚିଛି। ଗୋଟିଏ ପଟେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ସହ ଗଜା ହୋଇଛି ଓ ବେରଙ୍ଗି ହୋଇଛି। ଅନ୍ୟପଟେ ମଣ୍ଡି ଗତ 7 ତାରିଖରୁ ଖୋଲାଯାଇଛି, କିନ୍ତୁ କୌଣସି ମଣ୍ଡିରେ ଧାନ ସଂଗ୍ରହ ହୋଇପାରିନାହିଁ। ଆହୁରି ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସରକାର ବେରଙ୍ଗି ଧାନ ସଂଗ୍ରହ କରିବେ କି ନାହିଁ କିମ୍ବା ଏହି ବେରଙ୍ଗି ଧାନକୁ କୌଣସି ମୂଲ୍ୟ ଧାର୍ଯ୍ୟ କରାଯିବ, ସେ ନେଇ କୌଣସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଚାଷୀ ସନ୍ଦେହରେ ତାଙ୍କ ଅମଳ ଧାନକୁ ସରକାର ଆଗକୁ ଗ୍ରହଣ କରିବେ କି ନାହିଁ ସେ ବି ସନ୍ଦେହ ଘେରରେ। କ୍ଷତି ହୋଇଥିବା ଚାଷୀଙ୍କ ଧାନ ପାଇଁ ସରକାର ବର୍ତ୍ତମାନ ଯାଏ କୌଣସି କ୍ଷତିପୂରଣ ଘୋଷଣା କରିନାହାନ୍ତି। ସରକାର ଏସବୁ ସମସ୍ୟା ମଧ୍ୟରେ ଚାଷୀ ଅସନ୍ତୁଷ୍ଟ ହୋଇ ଆଜି ଗୋସାଣୀ ବ୍ଲକ 7 ମାଇଲ ଛକ ନିକଟରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଛନ୍ତି। ଫଳରେ ମୋହନା ଓ ପାରଳାଖେମୁଣ୍ଡି ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ହୋଇଯାଇଛି। ଉଭୟ ପଟରୁ ଶହ ଶହ ମୋଟର ସାଇକେଲ ଓ ଗାଡ଼ି ଛିଡ଼ା ହୋଇ ରହିଥିଲା। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ଓ ପାରଳାଖେମୁଣ୍ଡି ତହସିଲଦାର, ଗୁରାଣ୍ଡି ଥାନା ପୋଲିସ, ପାରଳାଖେମୁଣ୍ଡି ଏସ୍ଡିପିଓ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଚାଷୀଙ୍କ କୌଣସି ସମସ୍ୟାର ସମାଧାନ କିମ୍ବା କୌଣସି ସନ୍ତୋଷମୂଳକ ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ଶେଷରେ ଚାଷୀଙ୍କ ଆକ୍ରୋଶର ଶିକାର ହେବା ସହ ଧସ୍ତାଧସ୍ତି ହୋଇ ରାସ୍ତା ଉପରେ ବସିବାକୁ ବାଧ୍ୟ ହେଲେ। ଚାଷୀ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି, କୌଣସି ନିଃସର୍ତ୍ତରେ ତାଙ୍କ ଅମଳ ଧାନକୁ ସରକାର ଗ୍ରହଣ କରିବେ, ନଚେତ ଆନ୍ଦୋଳନରୁ ଓହରିବେନି। ଚାଷୀଙ୍କ ଆନ୍ଦୋଳନ ଦୀର୍ଘ 3 ଘଣ୍ଟା କାଳ ରାସ୍ତାରୋକ କରି ସରକାରୀ ଅଧିକାରୀଙ୍କୁ ରାସ୍ତା ଉପରେ ବସାଇ ଚାଷୀ ନିଜ ଅସନ୍ତୋଷ ଜାହିର କରିଛନ୍ତି। ଶେଷରେ ଯୋଗାଣ ଅଧିକାରୀ ଏବଂ ଏଆର୍ସିଏସ୍ ମିଳିତ ଭାବେ ଚାଷୀଙ୍କ ସମସ୍ତ ପ୍ରକାର ସଂଗ୍ରହ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସରକାରୀ ଅଧିକାରୀଙ୍କୁ ଛାଡ଼ିଥିଲେ ଏବଂ ଜିଲ୍ଲାରେ ମିଲରମାନେ ସହଯୋଗ କରିନାହାନ୍ତି, ତେଣୁ ସରକାରଙ୍କୁ ନିବେଦନ କରାଯାଇଛି ଅନ୍ୟ ଜିଲ୍ଲାର ମିଲରଙ୍କ ସହ କଥାବାର୍ତ୍ତା କରି ଚାଷୀଙ୍କ ସମସ୍ତ ଧାନ ସଂଗ୍ରହ କରାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ଗୋସାଣୀ ବ୍ଲକରେ କୌଣସି ଚାଷୀର ହେଲେ ମଧ୍ୟ ଗୋଟେ ପ୍ରାୟ 100 କୁଇଣ୍ଟାଲ ଧାନ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଣିଛି, ଆଉ ତା ବାଦ ଆଉ କିଛି କିଣା ହେଇନି। ସେଥିପାଇଁ ଚାଷୀଙ୍କର ବହୁତ ମନ ଦୁଃଖ ହେଇକି ଏଡ଼େ ବଡ଼ ସଂକ୍ରାନ୍ତି ପର୍ବ ଆମର ଥିଲା ତେଲୁଗୁ ଲୋକର, କାହାର ପର୍ବରେ ପଇସା ନଥାଇକି, କାହାର ମେଡ଼ିକାଲ ଅବସ୍ଥା ହେଇକି, କାହାର ଆଉ ବାହାଘର ପାହାଘର ଅବସ୍ଥା ହେଇକି ବହୁତ ଦୁଃଖିତ ରହିକି ସବୁ ଯାକ ଚାଷୀ ରୋଡ଼ ଉପରୁ ଚଢ଼ି ପଡ଼ିଲା। ସେ ସେଥିପାଇଁ ଆମର ସିଏସ୍ଓ ସାର୍ ଆସିଛନ୍ତି, ଏଆର୍ ସାର୍ ଆସିଛନ୍ତି। ସେମାନେ ଆମେ ହାତରେ କି ହେଲେ ସେତିକି କରିବୁ ବୋଇଲା ପରେ କହିବାରୁ ସେ ସିଏସ୍ଓ ସାର୍ ଉପରେ ଟିକେ ଜୋର ପାଟି କରିକି ତାକୁ ଠେଲା ଠେଲି କରିଦେଲେ। ସେଟା ପାଇଁ ବୋଲିକି ଆମକୁ କ୍ଷମା ଦିଅନ୍ତୁ ଚାଷୀ ଭାଇ ପାଇଁ ମାନଙ୍କୁ। ତା ବାଦେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଧାନ କିଣିଲେନି? ସବୁ ଧାନ କିଣିବି ବୋଲି ସିଏମ୍ ଆସିକି କହିଲେ, ଆଜି ଭଲ ଧାନ ହେଲେ କିଣିବ, ଭଲ ନ ଧାନ ହେଲେ କିଣିବନି ବୋଲି କହୁଛନ୍ତି। ସବୁ ଧାନ କିଣିଲା ଯାଏ ଚାଷୀ ରାସ୍ତା ରୋକ ଛାଡ଼ିବନି। ସବୁ ହେଲା ପରେ ଏକା ରାସ୍ତା ରୋକ କ୍ଲିୟର ହବ।
25ଟା 25 ସୋସାଇଟିରୁ ଆମେ 10ଟା ସୋସାଇଟି ଆମେ ଆରମ୍ଭ କରିଛୁ। ଯେହେତୁ ମିଲରମାନଙ୍କର ଅଭାବ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଗଭର୍ଣ୍ଣମେଣ୍ଟ 2-4 ଦିନ ଭିତରେ ଆମର ବା ଆଉଟସାଇଡ଼ ଓଡି ମିଲର ଦେଲେ ଆମେ ଧାନ କିଣିବୁ। ଆଜି ବି ଆମେ ଏବେ ଲିଖିତ ପ୍ରସ୍ତାବ ଦେଲୁ, ସମସ୍ତଙ୍କ ଧାନ ଆମେ 3 ଦିନ ଭିତରେ ସବୁ କିଣିବୁ। ରେଭିନ୍ୟୁ ବିଭାଗ, ଏଗ୍ରିକଲଚର ବାବ ଆମ ବିଭାଗ ଦ୍ୱାରା ସେଟା ତଦନ୍ତ କରାହେଇଛି। ଏଗ୍ରିକଲଚର।
ତେବେ ଆଜି ଚାଷୀଙ୍କ ଆନ୍ଦୋଳନ ଆଗରେ ଆଣ୍ଠେଇବାକୁ ପଡ଼ିଲା ପ୍ରଶାସନକୁ। ଚାଷୀଙ୍କ ଆକ୍ରୋଶ ଆଗରେ ଜଳକା ହୋଇ ଠିଆ ହୋଇଥିଲା ପୋଲିସ। ତେବେ ଚାଷୀଙ୍କ ଧାନ ସଂଗ୍ରହରେ ଆଗକୁ କିଛି ବି ବ୍ୟତିକ୍ରମ ଦେଖାଦିଏ, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନକୁ ସାମ୍ନା କରିବ ପ୍ରଶାସନ। ତେଣୁ ରାଜ୍ୟ ସରକାର ନେଡ଼ିଗୁଡ଼ କହୁଣୀକୁ ବୋହିବା ପୂର୍ବରୁ କୌଣସି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।